ଗୃହମନ୍ତ୍ରୀ ଅମିତ ଶାହଙ୍କୁ ନୀତିଶ କୁମାରଙ୍କ ଆଶ୍ୱାସନା, ଆଉ ଦଳଡିଆଁ କରିବି ନାହିଁ। ଆଗକୁ ବିହାର ବିଧାନସଭା ନିର୍ବାଚନ। ତେବେ ବିହାର ବିଧାନସଭା ନିର୍ବାଚନରେ ନୀତିଶ କୁମାର ହିଁ ଏନଡିଏର ଚେହେରା ବୋଲି ବୟାନ ରଖିଛନ୍ତି ଅମିତ ଶାହ। ଆରଜେଡିକୁ ଟାର୍ଗେଟ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଲାଲୁ ପ୍ରସାଦ ଯାଦବ ଓ ରାବିଡ଼ି ଦେବୀଙ୍କ ସରକାର ଥିବାବେଳେ ବିହାର ହିଁ ଦୁର୍ନୀତିର ପରିଚୟ ଥିଲା। ଅମିତ ଶାହଙ୍କ ବୟାନ, ବିହାରର ନକ୍ସା ବଦଳାଇବାରେ ନୀତିଶ କୁମାରଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ଆଗକୁ ବିହାର ବିଧାନସଭା ନିର୍ବାଚନ। ଆଗାମୀ ବିହାର ବିଧାନସଭା ନିର୍ବାଚନରେ ନୀତିଶ କୁମାର ହିଁ ଏନଡିଏର ଚେହେରା ଏବଂ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବୟାନ ରଖିଛନ୍ତି। ତେବେ ପାଟନାର ବାପୁ ଅଡିଟୋରିୟମ ସମବାୟ ବିଭାଗ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଆଗାମୀ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ନୀତିଶ କୁମାରଙ୍କର ନେତୃତ୍ୱରେ ସରକାର ଗଠନ କରାଯିବ ଏବଂ ବିହାରର ନକ୍ସା ବଦଳାଇଛନ୍ତି ନୀତିଶ କୁମାର, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ କେହି ବି ଅସ୍ୱୀକାର କରିବେ ନାହିଁ। ତେବେ 2025 ନିର୍ବାଚନରେ ମେଣ୍ଟର ବଡ଼ ବିଜୟ ହେବ ଏବଂ ଜେଡିୟୁ ବିଜେପି ମିଶି ବିହାରର ବିକାଶ ପଥକୁ ଆଗେଇ ନେବେ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଏବଂ 2025ରେ ବିପୁଳ ସଂଖ୍ୟାଗରିଷ୍ଠତା ସହିତ ଏନଡିଏ ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ କୁହାଯାଉଛି, ଯେତେବେଳେ 2 ଦିନିଆ ବିହାର ଗସ୍ତରେ ଯାଇଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଏହି ବୟାନ ରାଜ୍ୟ ରାଜନୀତିରେ ବେଶ ସରଗରମ ଏବଂ ରାଜ୍ୟ ରାଜନୀତିର ଚର୍ଚ୍ଚାକୁ ମଧ୍ୟ ଆହୁରି ଖୋରାକ ଯୋଗାଇଛି ଏବଂ ଚର୍ଚ୍ଚା ଜୋର ଧରିଛି। ତେବେ ଏହାର ଜବାବ ଦେଇଛନ୍ତି ଆରଜେଡି ମୁଖପାତ୍ର, ରାଷ୍ଟ୍ରୀୟ ଜନତା ଦଳର ମୁଖପାତ୍ର ଶକ୍ତି ସିଂ ଯାଦବ। ସେ କହିଛନ୍ତି ଯେ ବିଜେପି ନୀତିଶ କୁମାରକୁ ନେଇ ବଡ଼ ଚାଲ ଖେଳୁଛି, ବଡ଼ ପ୍ଲାନ୍ କରୁଛି। ତେବେ ଏହାର ଜବାବ ଦେଇ ଆରଜେଡିକୁ ଟାର୍ଗେଟ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଯେତେବେଳେ ଲାଲୁ ପ୍ରସାଦ ଯାଦବ ଏବଂ ରାବିଡ଼ି ଦେବୀଙ୍କର ସରକାର ଥିଲା, ସେତେବେଳେ ବିହାର ଦୁର୍ନୀତିର ପରିଚୟ ଥିଲା ଏବଂ ସେତେବେଳେ ଲୁଟ୍ ହେଉଥିଲା, ହତ୍ୟା ହେଉଥିଲା, ଏମିତି ଦୁର୍ନୀତି ହିଁ ହେଉଥିଲା। କିନ୍ତୁ ଯେତେବେଳେ ଜେଡିୟୁ ଏନଡିଏ ସରକାର ଆସିଲା, ଜେଡିୟୁ ଓ ବିଜେପି ମିଶି ବିହାରକୁ ବଦଳାଇଛନ୍ତି, ବିହାରର ନକ୍ସା ବଦଳାଇଛନ୍ତି ଏବଂ 1990ରୁ 2005 ପର୍ଯ୍ୟନ୍ତ ଯେତେବେଳେ ଲାଲୁ ପ୍ରସାଦ ଯାଦବ ଏବଂ ରାବିଡ଼ି ଦେବୀଙ୍କର ସରକାର ଥିଲା, ସେତେବେଳେ ବିହାର ହେଉଛି ଦୁର୍ନୀତି ହେଉଥିଲା ଏବଂ ବିହାର ହିଁ ଦୁର୍ନୀତିର ପରିଚୟ ଥିଲା ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ଏବଂ ଲାଲୁ ପ୍ରସାଦ ଯାଦବ ଗୋଖାଦ୍ୟ ଦୁର୍ନୀତି ମାମଲାରେ ମଧ୍ୟ ଦେଶ ଓ ବିଶ୍ୱରେ ବିହାରକୁ ବଦନାମ କରିଛନ୍ତି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଥିଲେ। ଲାଲୁ ପ୍ରସାଦ ଯାଦବ ରାବିଡ଼ି ଦେବୀଙ୍କ ସରକାର ପରେ ଯେତେବେଳେ ଏନଡିଏ ସରକାର ଆସିଲା, ସେତେବେଳେ ହିଁ ବିହାରର ନକ୍ସା ବଦଳିଛି ଏବଂ ବିହାରର ରାଜନୀତିକ ସମୀକରଣ ମଧ୍ୟ ବଦଳିଛି ଏବଂ ଲୋକମାନେ ମଧ୍ୟ ଏହାକୁ ଅସ୍ୱୀକାର କରିବେ ନାହିଁ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ଏବଂ ନୀତିଶ କୁମାରଙ୍କର 2 ଦଶନ୍ଧି ଶାସନରେ ବିହାରର ଯୁଗାନ୍ତକାରୀ ପରିବର୍ତ୍ତନ ଆସିଛି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହୁଛନ୍ତି। ତେବେ ଦେଖାଯାଉ ଆଗକୁ ଯେତେବେଳେ ବିହାର ବିଧାନସଭା ନିର୍ବାଚନ ଏବଂ ବିହାର ବିଧାନସଭା ନିର୍ବାଚନରେ ରାଜନୈତିକ ସମୀକରଣ କେଉଁ ଆଡ଼କୁ ଯାଉଛି, ଏହା ଉପରେ ସମସ୍ତଙ୍କ ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।